ବାହୁବଳୀ ବିଧାୟକ ବ୍ୟୋମକେଶ ରାୟ ଓ କଟକର ମେୟର ସୁବାସ ସିଂଙ୍କ ଠାରୁ ବଳିଗଲେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା। କ୍ଷମା ମାଗ, ନହେଲେ ଯୋଡ଼ାମ୍ବ ଯାଅ। ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବକୁ ଏତେ ଘୃଣ୍ୟ ଦୃଷ୍ଟିରେ କାହିଁକି ଦେଖୁଛନ୍ତି ଚିତ୍ରକୋଣ୍ଡା ବିଧାୟକ? ନିଜ ନିର୍ବାଚନ ମଣ୍ଡଳୀର ଅଞ୍ଚଳକୁ ମାଓ ଭୟରେ ସରକାରୀ କର୍ମଚାରୀଙ୍କୁ ଭୟଭୀତ କରାଉନାହାନ୍ତି ତ ଚିତ୍ରକୋଣ୍ଡା ବିଧାୟକ? ଉପକୂଳ ଅଞ୍ଚଳର ନେତା ମାଲକାନଗିରି ଜିଲ୍ଲାକୁ ଉପାନ୍ତ କହୁଥିଲେ, ତେବେ ନିଜେ ବିଧାୟକ ମଧ୍ୟ କହୁଛନ୍ତି ମାଲକାନଗିରି ଏକ ଉପାନ୍ତ ଜିଲ୍ଲା। ଗତ 2 ଦିନ ଧରି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏକ ଭିଡିଓ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଥିଲା, ଯେଉଁଥିରେ ଜଣେ ଫାର୍ମାସିଷ୍ଟ କିଛି ଲୋକଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଭିଡିଓଟି ଭାଇରାଲ ହେଲା ପରେ ଜଣାପଡ଼ିଲା ଯେ କ୍ୟାମେରାର ପଛପଟେ ଥିବା ବ୍ୟକ୍ତି ଜଣକ ବିଜେଡିର ଜଣେ ସକ୍ରିୟ କର୍ମୀ କେ ବଲାରାଜୁ, ଯାହାଙ୍କୁ ଫାର୍ମାସିଷ୍ଟ ପ୍ରାଚୀ ବେହେରା ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି। ସମ୍ପୂର୍ଣ୍ଣ ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ତତ୍ପର ଦେଖାଇଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଫୁଲ୍ଲ କୁମାର ନନ୍ଦ। ଘଟଣା ତଦନ୍ତ କରିବା ସହ ସମ୍ପୃକ୍ତ ଫାର୍ମାସିଷ୍ଟଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କଲେ। କିନ୍ତୁ ନିଜେ ଫାର୍ମାସିଷ୍ଟ ଜଣକ ନିଜର ଉତ୍ତରରେ ଲିଖିତ ଆକାରରେ କ୍ଷମା ପ୍ରାର୍ଥନା ମଧ୍ୟ କଲେ। କିନ୍ତୁ ଏଥିରେ ଜିଲ୍ଲା ବିଜେଡି କର୍ମଚାରୀମାନଙ୍କୁ ସନ୍ତୁଷ୍ଟି ମିଳିଲା ନାହିଁ। ତେଣୁ ଆଜି ଜିଲ୍ଲା ବିଜେଡି ସଭାପତି ତଥା ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ନେତୃତ୍ୱରେ ଅନେକ ଦଳୀୟ କର୍ମୀ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅନେକ ଉପରିସ୍ଥ କର୍ମଚାରୀଙ୍କ ଉପସ୍ଥିତିରେ କର୍ମୀଙ୍କୁ ଅସନ୍ତୁଷ୍ଟ କରିବା ପାଇଁ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ସମ୍ପୃକ୍ତ ଫାର୍ମାସିଷ୍ଟଙ୍କୁ କ୍ଷମା ମାଗିବା ପାଇଁ ବାଧ୍ୟ କରାଇଲେ। ଏବଂ ଯେତେବେଳେ ଫାର୍ମାସିଷ୍ଟ ଜଣକ କହିଲେ, ଯଦି ମୋର ଟ୍ରାନ୍ସଫର ହେବ ତାହେଲେ ମୁଁ କ୍ଷମା ମାଗିବି ନାହିଁ, ଆଉ ତାପରେ ରାଗିଗଲେ ଚିତ୍ରକୋଣ୍ଡା ବିଧାୟକ। ରାଗିଯାଇ ସ୍ୱାଭିମାନ ଅଞ୍ଚଳର ଯୋଡ଼ମ୍ବାକୁ ତମକୁ ଟ୍ରାନ୍ସଫର କରାଯିବ ବୋଲି ନିଜ କର୍ମୀ ଓ ଖୁଦ୍ ସିଡିଏମ୍ଓଙ୍କ ସମ୍ମୁଖରେ ପ୍ରକାଶ କଲେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା। ଆଉ ତାପରେ ତାଳି ମାରି ବିଧାୟକଙ୍କୁ ଧନ୍ୟବାଦ ଜଣାଇଲେ ବିଜେଡି କର୍ମୀ। ଏପଟେ ସମ୍ପୃକ୍ତ ଫାର୍ମାସିଷ୍ଟ ଘଟଣା ସମ୍ପର୍କରେ ମୁହଁ ଖୋଲିଥିଲେ ଓ କହିଥିଲେ, ଯୋଡ଼ମ୍ବା ପ୍ରତି ମୋର କୌଣସି ଭୟ ନାହିଁ। ମୁଁ ପୂର୍ବରୁ ଜାଣିଛି ଏହା ଏକ ମାଓପ୍ରବଣ ଅଞ୍ଚଳ, କିନ୍ତୁ ମୋର କର୍ମ ମୁଁ ଯେଉଁଠି ହେଲେ ବି କରିବି, ଏହା କହି ମତ ଦେଇଛନ୍ତି।
ଆର ଯଦି ଏଇ କାମର ଯଦି ଗୋଟେ ଲାଷ୍ଟ ମାନେ ଆର ସଲ୍ୟୁସନ୍ ଯଦି ମୋତେ ଟ୍ରାନ୍ସଫର୍ ଯଦି ଦଣ୍ଡ ହିସାବରେ ମୁଁ କିଛି କରିନି ପ୍ରୋବ୍ଲେମ୍, ଆଉ ଯେଉଁ ୱାର୍ଡ଼ ପାଇଁ ମୋତେ କୁହାହେଉଛି, ମୁଁ ସେଥିପାଇଁ ଆପୋଲୋଜାଇଜ୍ ଲେଟର୍ ବି ଲେଖି ସାରିଛି। ମୁଁ ଏବେ ବି ମିଡ଼ିଆ ସାମ୍ନାରେ କହୁଛି, ସେ ଗୋଟେ ୱାର୍ଡ଼ ପାଇଁ ମୁଁ ସରି କହୁଛି, କାହିଁକିନା ସେଇଟା ମୁଁ ଜବ୍ କରିଛି, ସେଇଟା ମୋ ପାଟିରୁ ବାହାରିବା କଥା ନୁହଁ। ମୁଁ ବାଇ ମିଷ୍ଟେକଲି କାହାକୁ ଅନଇଣ୍ଟେନସନାଲି କହିଛି, କାହାକୁ ଇଣ୍ଟେନସନାଲି କହିନି କି କାହାକୁ ଆଙ୍ଗୁଠି ଦେଖେଇ କହିନି। ଆଉ ଏବେ ବି କହୁଛି, ଯଦି ବି କହିଛି, ସେଥିପାଇଁ ବି ମୁଁ ସେଠି ବି ନାଇଁ, ଆକୁ ଟ୍ରାନ୍ସଫର୍ ବି କରାଯାଉ। ଯଦି ଟ୍ରାନ୍ସଫର୍ ହେବ, ମୁଁ ଆପୋଲୋଜାଇଜ୍ କାହିଁକି ମାଗିବି? ଆପଣମାନେ କହୁନାହାନ୍ତି, ମୁଁ କାହିଁକି ମାଗିବି?
ଜିଲ୍ଲାର ଆଉ କୋଉ ଜାଗା କହିଲେନି, ଖାଲି ଯୋଡ଼ାମ୍ବ କାହିଁକି କହିଲେ?
ଯୋଡ଼ା ହଁ, ମୁଁ ଭଲ କି ଜାଣିଛି। ମୁଁ ଡେପୁଟେସନରେ ଆସିଛି ଏଠି। ମୋ ଚିତ୍ରକୋଣ୍ଡା ହେଉଛି ମୋର ପ୍ଲେସ୍ ଅଫ୍ ପୋଷ୍ଟିଂ। ଆଉ ମୁଁ ଭଲ କି ଜାଣିଛି ଯୋଡ଼ା ଆମ କେଉଁ ଏରିଆ, ନକ୍ସଲ ଏରିଆ, ସେଥିପାଇଁ କରାଯାଉ।
ଏମଏଲଏ କହିଲେ ଯୋଡ଼ାମ୍ବ ଯିବା ପାଇଁ?
ହଁ, କହିଲେ। ହଁ ତ କହିଲେ, କୁହନ୍ତୁ।
ମାନେ ଏବେ ବି କହୁଛନ୍ତି?
ହଁ, ଯଦି ଗୋଟେ ଝିଅକୁ ଯଦି ପନିସମେଣ୍ଟ ତାର ପ୍ରୋଟେକ୍ସନ୍ ପାଇଁ କିଛି କୁହାହେଲାନି, ଖାଲି ଯଦି ତାର ଏଇ ମିସବିହେଭ୍ ପାଇଁ ଯଦି କୁହାହେଉଛି, ତଥାପି ମୁଁ ସେଠି ଭୁଲ ମାଗି ସାରିଛି। ଆଉ ତାର ପନିସମେଣ୍ଟ ହିସାବରେ ମୋତେ ଯୋଡ଼ା ଆମ ଦେଉଛନ୍ତି ତ ମୋତେ ମଞ୍ଜୁର ଅଛି।
କିନ୍ତୁ ଏଠାରେ ବଡ଼ ପ୍ରଶ୍ନ, ମାଓମୁକ୍ତ ହୋଇଥିବା ଯୋଡ଼ମ୍ବା ପଞ୍ଚାୟତ କ'ଣ ଆଜି ବି ମାଓପ୍ରବଣ ଅଞ୍ଚଳ? ଯେଉଁଠି ପ୍ରତିଦିନ ପୋଲିସ, ବିଏସ୍ଏଫ୍ଙ୍କର ପରିଶ୍ରମ ଯୋଗୁଁ ମାଓବାଦୀ ପଛଘୁଞ୍ଚା ଦେଇଛନ୍ତି, ସେହି ଅଞ୍ଚଳକୁ କାହିଁକି ବଦନାମ କରୁଛନ୍ତି ଚିତ୍ରକୋଣ୍ଡା ବିଧାୟକ? ନିଜେ ଶାସକ ଦଳରେ ରହି ମାଓବାଦୀଙ୍କ ଭୟ ଦେଖାଇବା ଜଣେ ବିଧାୟକଙ୍କୁ କ'ଣ ଶୋଭା ଦେଉଛି କି? ଏମିତି ଅନେକ ପ୍ରଶ୍ନ ଏବେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ବିରୁଦ୍ଧରେ।
ସେଦିନ ଆମର ୱାର୍ଡ଼ର ଗୋଟେ ପିଲାକୁ ଆକ୍ସିଡେଣ୍ଟ ହେଇଥିଲା, ଆଉ ତାର ବ୍ୟାଣ୍ଡେଜ୍ ହେଇଥିଲା, ଆଉ ମେଡ଼ିସିନ ବି 2 ଘଣ୍ଟା ଜଗିଥିଲା। ତାପରେ ମୁଁ ଗଲାବେଳକୁ ସେ କାଜୁଆଲିଟି ସାମ୍ନାରେ ପ୍ରାୟ 15ରୁ 20 ଲୋକ ଜଗିଥିଲେ ମେଡ଼ିସିନ ପାଇଁ। ଟ୍ରିଟମେଣ୍ଟ ସରିଛି, ମେଡ଼ିସିନ ନେବା ପାଇଁ 2 ଘଣ୍ଟା 3 ଘଣ୍ଟା ପାଖାପାଖି ହେଲାଣି, ସେ କାଜୁଆଲିଟି ମେଡ଼ିକାଲ ଷ୍ଟୋର ରୁମ୍ରେ କିଏ ନଥିଲେ। ସେଇଟା ମୁଁ ଯାଇକରି ଡକ୍ଟରଙ୍କୁ କହିଲି। ସେଠି ଲେଡ଼ିସ୍ ଦୁଇଟା ଡକ୍ଟର କିଏ ଥିଲେ, ତାଙ୍କୁ କହିଲା ଆମର ଡ୍ୟୁଟି ନାହିଁ, ଆଉ ଯେଉଁ କାଜୁଆଲିଟିରେ ଫାର୍ମାସିଷ୍ଟ ଅଛନ୍ତି ଆଉ ତାଙ୍କୁ ଯାଇକରି କୁହ। ମୁଁ ଯାଇକରି କହିଲି, ହଉ ମ୍ୟାଡ଼ାମ୍, ଏମିତି ଏମିତି 2-3 ଘଣ୍ଟା ହେଲାଣି, ଲୋକ ମେଡ଼ିସିନ ପାଇଁ ଜଗିଛନ୍ତି, ଆଉ ତୁମେ କ'ଣ ମେଡ଼ିସିନ ତୁମେ କାହାକୁ ଯାଇକରି କହୁଛ କୁହ। ଏମିତି ସବୁ ମୋତେ ବିଷୟ କଲା, ମିସବିହେଭ୍ ବେଶୀ କଲା। ତାପରେ ଯେଉଁ ବିଭିନ୍ନ ପ୍ରକାର ଭାଷା ମିଶା କହିଛି, ଗାଳି ଗୁଲଜ କରିଛି। ଆଉ କଲା ପରେ ଆଜି ଆମେ ସବୁ CDM ସହିତ ମିଶାମିଶି ହେଲୁ, ତାଙ୍କ ସହିତ କଥା ହେଲୁ ଯେ ତାଙ୍କେ ଗୋଟେ ୱାର୍ଡ଼ ପ୍ରତିଶ୍ରୁତି ଦେଇଛନ୍ତି ନା ତାଙ୍କୁ ଟ୍ରାନ୍ସଫର୍ କରାହେବ।
ନାହିଁ, ଯାହା ଭିଡ଼ିଓ ଭାଇରାଲଟା ଯେଉଁ ଆସିଲା, ଏବେ ନଲେଜକୁ ଆସିଲା, ଆମେ ସବୁ ଦଳୀୟ କର୍ମୀ ତଥା ପ୍ରଶାସନ, ସିଡିଏମ୍ଓ ଅଫିସରଙ୍କ ସହିତ ବସିକି ଆପୋଷ ବୁଝାମଣାରେ ଗୋଟେ ସମାଧାନ ବାଟ କରାହେଲା। ଆଉ ଆଗାମୀ ଦିନରେ ମଧ୍ୟ ଆମେ କ'ଣ ପଦକ୍ଷେପ ନିଆହେବ, ସିଡିଏମ୍ଓଙ୍କ ସହିତ ବି ମିଶିକି ଯାହା ଗୋଟେ ପଦକ୍ଷେପ ନେବା ନିଶ୍ଚୟ। ପରବର୍ତ୍ତୀ ସମୟରେ ଆମେ ସିଡିଏମ୍ଓଙ୍କ ସହିତ ବସିକି କ'ଣ ପରବର୍ତ୍ତୀ ଷ୍ଟେପ୍ କାର୍ଯ୍ୟକାରିତା କରାହେବ। ଆଉ ଯାହା ବି ସୋସିଆଲ ଭାଇରାଲ ହେଲାର କଥାଟାକୁ ଆଜି ବସି ସୁନ୍ଦର ଭାବରେ ଆଜି ଗୋଟେ ସମାଧାନ ବାଟ କରାହେଇଛି। ଏଇଥିରେ ଆଉ ଅଧିକା ଯିବାର ନାହିଁ। ଠିକ୍ ଭାବରେ ଚାଲୁଛି। ପ୍ରଶାସନ ଠିକ୍ରେ ଅଛନ୍ତି, ଜନତା ବି ଠିକ୍ରେ ଅଛନ୍ତି, ଆଉ ଏ ମେଡ଼ିକାଲ ମଧ୍ୟ ଠିକ୍ରେ ଚାଲିଛି। ଆଉ କିଏ କାଁ କ'ଣ ଟିକେ ଯେଉଁ ବାର୍ତ୍ତାଳାପରେ ଟିକେ ଏପଟ ସେପଟ ଯେଉଁ କଥାଟା ଉଠିଥିଲା, ସେଇଟା ବି ସମାଧାନ ବାଟ ହେଇଛି। ନାଇଁ, ସେଇଟା ପରବର୍ତ୍ତୀ ସମୟରେ ଆମେ ସିଡିଏମ୍ଙ୍କ ସହିତ ବସିକି କ'ଣ ଷ୍ଟେପ୍ ନେବା କଥା।
ଭିଡ଼ିଓଟା ଭାଇରାଲ ହେଇଛି, ମୋ ନଜରକୁ ଆସିଛି। ମୁଁ ସେଥିପାଇଁ ଜଣେ ସିନିୟର ମେଡ଼ିକାଲ ଅଫିସରଙ୍କୁ ଦେଇଛୁ ଦାୟିତ୍ୱ ସେ ଗୋଟେ ଏନକ୍ୱାରି କରିବାକୁ। ଏନକ୍ୱାରି ହେଇସାରି ଆସିଲା ପରେ, ଯେଉଁ ଆସିବ, ଏନକ୍ୱାରି ହେଲା ପରେ ଯଦି ଦୋଷୀ ସାବ୍ୟସ୍ତ ସେ ହୁଅନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ସିଡିଓଙ୍କୁ ପଠେଇବି, ନହେଲେ ଜଣେଇବି। ତ ମୁଁ କହିପାରିବିନି ସେ ବିଷୟରେ କ'ଣ ହେଇଛି। ଭିଡ଼ିଓ ଯାହା ଦେଖିଲି ସେତିକି। କ'ଣ ଗୋଟେ ସେ ଅସୁବିଧା ହେଇଥିବ, ରାଗ ମୁଡ଼ରେ କ'ଣ କହିଥିବ, କ'ଣ ପରିସ୍ଥିତି ସେମିତି କିଛି ହେଇଥିବ, ତାଫଳରେ କହିଦେଇଛି। ଯାହାଫଳରେ ସେ ଏନକ୍ୱାରି ରିପୋର୍ଟ ଆସିଲା ପରେ ମୁଁ ଯାହା କିଛି ବାକି କିଛି କହିପାରିବି।
ମାଲକାନଗିରିରୁ ସୁମନ୍ତ ରାୟଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।